35 ଟଙ୍କାର ଲଟକା ଲଗାଇ କିଲୋ 45 ଟଙ୍କାରେ ଆଳୁ ବିକୁଛନ୍ତି ବ୍ୟବସାୟୀ। ମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଲେନି ଅଫିସର। ଚଢ଼ାଉରେ ସୀମିତ ଯୋଗାଣ ବିଭାଗର କାର୍ଯ୍ୟାନୁଷ୍ଠାନ। ସେପଟେ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ସମାଧାନ ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ମୋହନ ମାଝୀ। ପୋଲାଭରମକୁ କେନ୍ଦ୍ରର ସବୁଜ ସଂକେତ ପରେ ଓଡ଼ିଶାରେ ରାଜନୀତି ଜୋର। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ପ୍ରକଳ୍ପ ସରିନି, କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳିଲାଣି ପ୍ରଭାବ। ଗୋଦାବରୀର ପଛୁଆ ପାଣିରେ ମାଲକାନଗିରି ମୋଟୁରେ ଜଳବନ୍ଦୀ ସ୍ଥିତି। ନୀତି ଆୟୋଗ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ନିକଟରେ ନୂଆ ଦାବି ରଖିଲେ ନୂଆ ସରକାର। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ, ଶିଳ୍ପ ପାର୍କ, ବିଦ୍ୟୁତ ଗ୍ରିଡ୍ ଏବଂ ରେଳବାଇ ଭିତ୍ତିଭୂମି ପାଇଁ ପାଣ୍ଠି, ସେମିକଣ୍ଡକ୍ଟର ହବ୍, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ସେବା ବଢ଼ାଇବା ସହ ଏଟିଏମ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ନଦୀରେ ଭାସିଗଲେ ମା ଝିଅ। ନାରାୟଣପାଟଣା ବ୍ଲକର ଝଞ୍ଜାବତୀ ନଦୀରେ ଭାସିଗଲେ ଜଣେ ଗର୍ଭବତୀ ମାଙ୍କ ସହ 5 ବର୍ଷର ଝିଅ। ଅଗ୍ନିଶମ ବିଭାଗର ଖୋଜାଖୋଜି ପରେ ବି ମିଳୁନି ପତ୍ତା। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସ୍ୱାମୀ ଶ୍ରୀଧର ଜେନାର ଥିଲା ଏକାଧିକ ଯୁବତୀଙ୍କ ସହ ସମ୍ପର୍କ। ଫରେନ୍ସିକ୍ ଲ୍ୟାବ୍ ଗଲା ମୋବାଇଲ ଫୋନ୍। ଶ୍ରୀଧର ସମ୍ପର୍କରେ ପୋଲିସଠାରୁ ତଥ୍ୟ ନେଲେ ଏୟାରଫୋର୍ସ ଅଧିକାରୀ। ଓଡ଼ିଶାରେ ବୀରାପାନ କିଏ? ଚାଲିଛି ବେଧଡ଼କ ଚନ୍ଦନ କାଠ ତସ୍କରୀ, କୋଟି କୋଟି ଟଙ୍କାର ଚୋରା ଚାଲାଣ। ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ। 5 ବର୍ଷରେ ଜବତ ହୋଇଛି 35 କୁଇଣ୍ଟାଲ ଚନ୍ଦନ କାଠ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଆଶା। ମନୁ ଭାକର ରଚିଲେ ଇତିହାସ। 20 ବର୍ଷ ପରେ ମହିଳା 10 ମିଟର ଏୟାର ପିସ୍ତଲ ମହିଳା ବର୍ଗ ଫାଇନାଲରେ ଭାରତୀୟ ସୁଟର। କାଲି ଖେଳାଯିବ ଫାଇନାଲ। ସେପଟେ ନ୍ୟୁଜିଲାଣ୍ଡକୁ ହରାଇ ବିଜୟରୁ ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କଲା ହକି ଦଳ।